ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଫକୀରମୋହନ ମହାବିଦ୍ୟାଳୟରେ ଅନୁଷ୍ଠିତ ହେଲାଛାତ୍ରୀମାନଙ୍କ ନିମନ୍ତେ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଓ ମିଶନ ସାହସୀ କାର୍ଯ୍ୟକ୍ରମ ଅଗ୍ନିଶିଖା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବାଲେଶ୍ୱର ଜିଲ୍ଲା ସଂଗଠନ ପକ୍ଷରୁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଛାତ୍ରୀମାନଙ୍କ ନିମନ୍ତେ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଓ ମିଶନ ସାହସୀ କାର୍ଯ୍ୟକ୍ରମ ଅଗ୍ନିଶିଖା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରୀମାନଙ୍କ ନିମନ୍ତେ ଆତ୍ମରକ୍ଷା ପ୍ରଶିକ୍ଷଣର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଏ ଦିଗରେ ବିଦ୍ୟାର୍ଥୀ ପରିଷଦର ଅଗ୍ରଣୀ ଭୂମିକା ପ୍ରଶଂସନୀୟ ବୋଲି ଶ୍ରୀ ଦାସ ମତପ୍ରକାଶ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଦେବାଙ୍ଗନା ବାରିକ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ କୁମାର ଘୋଷ, ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ରଣା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରୀଙ୍କ ସୁରକ୍ଷାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାର୍ଥୀ ପରିଷଦର ଓଡ଼ିଶା ପୂର୍ବ ପ୍ରାନ୍ତ ଛାତ୍ରୀ ପ୍ରମୁଖ ସୁଶ୍ରୀ କବିତା କଅଁର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରାନ୍ତ ଛାତ୍ରୀ ସହ ପ୍ରମୁଖ ଗୀତାଞ୍ଜଳି ସେଠୀ, ନଗର ସଭାନେତ୍ରୀ ଡକ୍ଟର ଲେଖାରାଣୀ ଦାସ, ନଗର ସମ୍ପାଦକ ଜିତମ ଦାସ, ପ୍ରାନ୍ତ ଖେଲୋ ଭାରତ ସଂଯୋଜକ ଜ୍ୟୋତିରେଖା ଭୂୟାଁ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ ଶତାଧିକ ଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ମାଷ୍ଟର ଟ୍ରେନର ଦେବସ୍ମିତା ଜେନା ଏବଂ ବବିତା ସେଠୀ ଛାତ୍ରୀମାନଙ୍କୁ ଆତ୍ମରକ୍ଷା ପାଇଁ ପ୍ରଶିକ୍ଷଣ ଦେଇଥିଲେ। କ୍ୟାମ୍ପସରେ ଅଧ୍ୟୟନରତ ଛାତ୍ରୀଙ୍କୁ ସଶକ୍ତ ସହ ଆତ୍ମରକ୍ଷାର ବିଭିନ୍ନ କୌଶଳ ପ୍ରଶିକ୍ଷଣ ପାଇଁ 2018 ମସିହାରୁ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଏହିଭଳି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ସଂଗଠନର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ରାଜ୍ୟ ସହ ସମ୍ପାଦକ ଶୁଭ୍ର ସମ୍ବିତ ନାୟକ ଓ ଜିଲ୍ଲା ସଂଯୋଜକ ସଞ୍ଜୀବ କୁମାର ମହାରଣାଙ୍କ ସମେତ ବିଦ୍ୟାର୍ଥୀ ପରିଷଦର ବରିଷ୍ଠ ଓ ପୂର୍ବତନ କାର୍ଯ୍ୟକର୍ତ୍ତା ତଥା ବିଭିନ୍ନ କ୍ୟାମ୍ପସରେ ସଂଗଠନର କାର୍ଯ୍ୟକର୍ତ୍ତା ଏଥିରେ ଉପସ୍ଥିତ ଥିଲେ।
ପ୍ରାଧ୍ୟାପିକା ଜ୍ୟୋତ୍ସ୍ନା ରାୟ।
ପଚାରିଲି, ଆମର ପିଲାମାନେ ଏଫଏମ୍ କଲେଜ ପିଲାମାନେ କୋଉଭଳି ରଙ୍ଗ ପିନ୍ଧିଛନ୍ତି? ସେ କହିଲେ ଯେଉଁ ଖଇରା କଲର୍ ଅଛି, ସେ ଝିଅମାନେ କହୁଛନ୍ତି ଆମର। ଏବିଭିପି ତରଫରୁ ଯେଉଁ ପ୍ରୋଗ୍ରାମଟି ହେଉଛି, ଇଏ ଏମିତି ଏକ ପ୍ରୋଗ୍ରାମ ଯେଉଁଠିକି ଭଲ ଗୋଟେ ସଂସ୍କାରିତ ପିଲା ହେବ, ଶୃଙ୍ଖଳିତ ପିଲା ହେବ, ଦେଶ ମାତୃକାର କାମ କରିବା ପାଇଁ ସିଏ ଏଇଠୁ ହିଁ ବିଲ୍ଡଅପ୍ ହେଇକି ତିଆରି ହେଇକି ଯିବ। ରାଷ୍ଟ୍ର ଗଢ଼ିବାର ଜଣେ ଜଣେ ନାୟିକା ଏଇଠୁ ହେଇକି ଯିବେ। କାରଣ ଏଭଳି ଏକ ଏବିଭିପି ଆମର ଯେଉଁ ବିଭିନ୍ନ କ୍ଷେତ୍ର ଅଛି ସଂଘର, ବିଶ୍ୱ ହିନ୍ଦୁ ପରିଷଦ ଅଛି, ବଜରଙ୍ଗ ଦଳ ଅଛି, ବିଭିନ୍ନ କ୍ଷେତ୍ର ଅଛି, ତା ଭିତରେ ଏବିଭିପି ଏକ ଆମର ଅର୍ଗାନାଇଜେସନ୍ ଅଛି। ଏ ଅର୍ଗାନାଇଜେସନର ଅନେକ ପିଲା, ବିଦ୍ୟାର୍ଥୀ ପିଲାମାନେ ଯାଇକି ଆଜି ରାଜ୍ୟସ୍ତରୀୟ ନେତୃତ୍ୱ ନେଉଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମରେ ସାମିଲ ଥିବେ। ଆଜିକାର ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯିଏ ଅଛନ୍ତି, ସମସ୍ତେ ଜାଣିଛନ୍ତି, ଏଜୁକେସନ୍ ମିନିଷ୍ଟର ଅଛନ୍ତି। ସେ ଯେଉଁପରି ଭାବରେ ଏବିଭିପିରେ କାମ କରିକି ସାରା ରାଜ୍ୟ ପାଇଁ, ସାରା ଦେଶ ପାଇଁ ଆଜି ଗୌରବ ଲାଭ କରିଛନ୍ତି, ସମସ୍ତେ ଯେଉଁ ଆମର ଭଉଣୀମାନେ ଅଛନ୍ତି ସେମାନେ ଜାଣିବା ଦରକାର। କାରଣ ଏଇ ଯେଉଁ ଏବିଭିପି ଏକ ନିର୍ମାଣ କରୁଥିବା ଯେଉଁ ପିଲାମାନଙ୍କୁ ନେଇକି, ଭାଇ ଭଉଣୀମାନଙ୍କୁ ନେଇକି ଅନେକ କାର୍ଯ୍ୟକ୍ରମ କରେ। ଅନେକ କାର୍ଯ୍ୟକ୍ରମ ଭିତରେ ସ୍ୱଚ୍ଛତାଠୁ ଆରମ୍ଭ କରିକି ଯେଉଁ ଗାଁ ଗହଳିରେ ଆୱାରନେସ୍ କରିବା ଲୋକମାନଙ୍କ ପାଇଁ ଅନେକ କାମ ଏଇ ଏବିଭିପି ଦ୍ୱାରା ହେଇଥାଏ। ଆମର ରାଜନୀତି ଏଇ ଜାଗାରେ କମ୍ କରିବା ଦରକାର, କାରଣ ଏଠି ପାଠ ପଢ଼ାଯିବ ଆଉ ଭଲ ପିଲା କେମିତି ଗଢ଼ାଯିବ, ସେଇଟା ହିଁ ଆବଶ୍ୟକତା ଅଛି। ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନ, କଲେଜ ହଉ, ମହାବିଦ୍ୟାଳୟ ହଉ, ସ୍କୁଲ କଲେଜ ସେଇଠି ବି ହଉ, ସେଠି ରାଜନୀତି କମ୍ ହେବ, ପିଲାମାନେ କେମିତି ଶୃଙ୍ଖଳିତ ହେବେ ସେ ପ୍ରତି ମଧ୍ୟ ଆମର ଶିକ୍ଷକମାନେ, ଅଧ୍ୟାପକମାନେ ତା ପାଇଁ ମଧ୍ୟ ଯତ୍ନବାନ ହେବେ। ପିଲାମାନଙ୍କୁ ମୋର ଯେଉଁ ଅଛନ୍ତି, ମୋର ଅନୁରୋଧ ରହିବ, କାରଣ ଆପଣମାନଙ୍କ ପାଇଁ ଯେଉଁ ବାପା ମା ପ୍ରଥମ ଗୁରୁ, ଆପଣମାନଙ୍କୁ ଘରେ ଆପଣ 18 ଘଣ୍ଟା ଘରେ ହିଁ ରହୁଛନ୍ତି, 6 ଘଣ୍ଟା କ୍ଲାସ୍ ବା ସ୍କୁଲ କଲେଜର ସେମାନେ ରହନ୍ତି, କାରଣ ବାପା ମା ମାନେ ବହୁତ ଉମିଦ ରଖିଥାନ୍ତି, କେମିତି ମୋ ପିଲାଟା ଯାଉ, ଭଲ ପଢ଼ୁ, ଭଲ ସଂସ୍କାରିତ ହଉ। ବାପା ମାଙ୍କର ବିଶ୍ୱାସକୁ କେତେବେଳେ ଆମେ କ୍ଷୁଣ୍ଣ କରିବା ନାହିଁ।
कैसी हो? ABVP long live!
ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ ଭାଇଙ୍କର ବ୍ୟକ୍ତିଗତ ସହାୟକ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ଡମ୍ବରଧର ମହାପାତ୍ର, ଆମ ଅତି ପ୍ରିୟର ରାମ ଭାଇ, ଆମ ବିଚାର ପରିବାର ସଦସ୍ୟ ସହିତ ଜଣେ ସାମାଜିକ।